Welcome to TV Insights. ଆମେ ଆଲୋଚନା କରିବା +3 ଓଡ଼ିଆ ଅନର୍ସର ଯେଉଁ ସମକାଳୀନ ଯେଉଁ ଉପେନ୍ଦ୍ର ଭଞ୍ଜଙ୍କ ଯୁଗର, କହିପାରିବା ଆମେ ରୀତି ଯୁଗ ବା କାବ୍ୟ ଯୁଗ, ଉପେନ୍ଦ୍ର ଭଞ୍ଜ ଯୁଗ, ତାଙ୍କର ସମକାଳୀନ ସାଂସ୍କୃତିକ ପରିବେଶକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖିବା, ସୂର୍ଯ୍ୟବଂଶର ଶାସକମାନଙ୍କ ସମୟରେ ଓଡ଼ିଶା ସାଂସ୍କୃତିକ କ୍ଷେତ୍ରରେ ଶୀର୍ଷ ସ୍ଥାନ ଅଧିକାର କରିଥିଲା। ମହାକବି ସାରଳା ଦାସ ଓ ପରବର୍ତ୍ତୀ ପଞ୍ଚସଖା ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲେ ସ୍ୱରଚନାବଳୀ ଦ୍ୱାରା। ଏହି ସମୟରେ ଉତ୍କଳ ତେଣୁ ଓଡ଼ିଆ ସାହିତ୍ୟର ଇତିହାସରେ ସୁବର୍ଣ୍ଣ ଯୁଗ ଭାବରେ ନାମିତ ହୋଇଥିବାର ଯଥାର୍ଥତା ପ୍ରତିପାଦନ କରାଯାଇଛି। ପ୍ରତାପରୁଦ୍ର ଦେବଙ୍କ ମୃତ୍ୟୁ ପରଠାରୁ ଓଡ଼ିଶାର ସ୍ୱାଧୀନତା ଲୋପ ହେବା ପର୍ଯ୍ୟନ୍ତ ସମୟ ମଧ୍ୟରେ ଓଡ଼ିଶାର ରାଜନୈତିକ ଅସ୍ଥିରତା ଉତ୍କଟ ରୂପ ଦେଖିବାକୁ ମିଳୁଥିଲେ ହେଁ ଏହି ସମୟରେ ଓଡ଼ିଶାର ସଂସ୍କୃତି ଧାରା ଏକାବେଳେକରେ ଶୁଷ୍କ ହୋଇଯାଇଥିଲା। ଗୋବିନ୍ଦ ଦେବ ଓ ମୁକୁନ୍ଦ ଦେବ ସାହିତ୍ୟାନୁରାଗୀ ଥିଲେ ଓ ସେମାନଙ୍କର ପୃଷ୍ଠପୋଷକତାରେ ସଂସ୍କୃତ ଓ ଓଡ଼ିଆ ସାହିତ୍ୟର ଭୂୟ ବିକାଶ ସାଧିତ ହୋଇଥିଲା। ମୁସଲମାନମାନଙ୍କ ରାଜତ୍ୱ କାଳରେ ଅନ୍ତର୍ଦ୍ୱନ୍ଦ୍ୱ ଶାସନ କାଳକୁ ଦୁର୍ବଳ କରିଦେଇଥିଲା। ଆକବରଙ୍କ ମୃତ୍ୟୁ ପରେ କ'ଣ ହୋଇଥିଲା ନା, ମୁସଲମାନ ଶାସକମାନେ ସାମ୍ପ୍ରଦାୟିକ ଉଦାର ପ୍ରତି ଭ୍ରୂକ୍ଷେପ ଦେଇନଥିଲେ। ଫଳରେ ହିନ୍ଦୁମାନେ ସର୍ବଦା ଉଦ୍ବିଗ୍ନ ତଥା ଶଙ୍କାକୁଳ ଅବସ୍ଥାରେ ରହୁଥିଲେ। ସାହିତ୍ୟ ପ୍ରତି ସେମାନଙ୍କର କିଛି କର୍ତ୍ତବ୍ୟ ଥିଲା ବୋଲି ସେମାନେ ବିଚାର କରୁନଥିଲେ। ସେମାନେ ଭୋଗ ବିଳାସପୂର୍ଣ୍ଣ ଜୀବନଯାପନ ଅତିବାହିତ କରିବାକୁ ଅଧିକ ଇଣ୍ଟରେଷ୍ଟେଡ଼ ଥିଲେ। ମରହଟ୍ଟାମାନଙ୍କ ଶାସନ ସମୟରେ ଓଡ଼ିଶାବାସୀଙ୍କୁ ପ୍ରକୃତ ରାଜନୈତିକ ଓ ଆର୍ଥିକ ଶାନ୍ତି ମିଳିନଥିଲେ ମଧ୍ୟ ସାଂସ୍କୃତିକ ସୁଫଳ ମିଳିଥିଲା ମରହଟ୍ଟାମାନଙ୍କର ରାଜତ୍ୱ ସମୟରେ। ମୁସଲମାନ ଶାସକମାନଙ୍କ ଭଳି ମରହଟ୍ଟା ଶାସକଗଣ ବିଧର୍ମୀ ଧର୍ମାନ୍ଧ ଥିଲେ। ସେମାନେ ଦେଶର ଧର୍ମାନୁଷ୍ଠାନ ଗୁଡ଼ିକୁ ସୁରକ୍ଷା ଓ ଅଭିବୃଦ୍ଧି ପାଇଁ ଯତ୍ନଶୀଳ ହୋଇଥିଲେ। ଧର୍ମାନ୍ଧ ନଥିଲେ, ହେଲା କି, ଅଭିବୃଦ୍ଧି ପାଇଁ ଯତ୍ନଶୀଳ ହେଉଥିଲେ, ମନ୍ଦିର ପାଇଁକି ହଉ, ଧର୍ମାନୁଷ୍ଠାନ ପାଇଁକି ହଉ। ସେମାନଙ୍କର ଶାସନାଧୀନ ଓଡ଼ିଆ ରାଜା ଓ ଜମିଦାରମାନେ ସାହିତ୍ୟ ଓ ସଂସ୍କୃତିର ପୃଷ୍ଠପୋଷକତା କରୁଥିଲେ। କେବଳ ସଂସ୍କୃତ ସାହିତ୍ୟ ନୁହେଁ, ତା ସହିତ ସମତାଳରେ ଦେଖନ୍ତୁ, ଜ୍ଞାନଟା ଗୋଟେ ଆହରଣ କରିବା ଗୋଟେ ବହୁତ ଭଲ ଜିନିଷ। ତ କିଛି ରାଜାମାନେ ଥିଲେ ଯେଉଁମାନେ କି ଜ୍ଞାନ ଆହରଣ କରିବାକୁ ବହୁତ ପସନ୍ଦ କରୁଥିଲେ, ସେଇ ମଧ୍ୟରୁ ମରହଟ୍ଟାମାନେ ଅନ୍ୟତମ। ତା ସହିତ ସମତାଳରେ ଆଗେଇ ଚାଲିଥିଲା ଓଡ଼ିଆ ସାହିତ୍ୟ। ସାରଳା ଦାସ, ପଞ୍ଚସଖା ଆଦି ପୂର୍ବବର୍ତ୍ତୀ କାଳୀନ କବି ସଂସ୍କୃତ ସାହିତ୍ୟର ସମକକ୍ଷ ହେବା ପାଇଁକି ଯେଉଁ ଉଦ୍ୟମ କରିଥିଲେ, ସଂସ୍କୃତ ସାହିତ୍ୟକୁ ଆଖି ଆଗରେ ରଖିକିନା ଓଡ଼ିଆ ଭାଷାର ସାହିତ୍ୟ ଗୁଡ଼ିକ ରଚନା କରାଯାଉଥିଲା, ଭବିଷ୍ୟତ କବିମାନଙ୍କ ପାଇଁ ମାର୍ଗ ପ୍ରଦର୍ଶନ କରିଥିଲା, ହେଲା କି। ସେଥିରେ ସନ୍ଦର୍ଭ ଗତି କରି ଓଡ଼ିଆ କବିଗଣ ଓଡ଼ିଆ ସାହିତ୍ୟକୁ ଏକ ଉନ୍ନତ ତଥା ବଳିଷ୍ଠ ରୂପ ପ୍ରଦାନ କରିଥିଲେ। ସେଥିରେ ଗଲା କ'ଣ, କୈଶୋର ଅତିକ୍ରମ କରିନଥିବା ଭାରତବର୍ଷକୁ ଏକ କ୍ଷୁଦ୍ର ଆଞ୍ଚଳିକ ସୀମା ମଧ୍ୟରେ ଆବଦ୍ଧ ଓଡ଼ିଆ।